ସମୁଦ୍ର ପଥରେ ଓଡ଼ିଶା ଆସୁଛନ୍ତି 38 ଜଣ। ଆଜି ଅପରାହ୍ନ ସୁଦ୍ଧା ଗଞ୍ଜାମର ପାତି ସୁନାପୁର ସମୁଦ୍ର ବେଳାଭୂମିରେ ଲାଗିବ ସେମାନଙ୍କ ଡଙ୍ଗା। ଯେଉଁ ଡଙ୍ଗାରେ ପାତି ସୁନାପୁର, ରାମୟପାଟଣା ଓ ଆନ୍ଧ୍ର ସୀମାନ୍ତର 38 ଜଣ ଗତ 20 ତାରିଖ ରାତିରେ ଚେନ୍ନାଇ ଉପକୂଳରୁ ଏକ ମୋଟର ଚାଳିତ ଡଙ୍ଗାରେ ବାହାରିଥିଲେ ଚିକିଟି ଅଭିମୁଖେ। ଏଥିରେ ପାତି ସୁନାପୁର ଗ୍ରାମର ପ୍ରାୟ 28 ଜଣ, ରାମୟପାଟଣାର 4 ଜଣ ଓ ଆନ୍ଧ୍ରର 6 ଜଣ ଥିବା ଜଣାପଡ଼ିଛି। ଡଙ୍ଗାଟି ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଶ୍ରୀକାକୁଲମ ଅତିକ୍ରମ କରିସାରିଲାଣି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, 38 ଜଣ ଓଡ଼ିଶା ଆସୁଛନ୍ତି ସମୁଦ୍ର ପଥ ଦେଇ ଏବଂ ଯାହା ସୂଚନା ଅଛି ସେମାନେ ଆନ୍ଧ୍ର ଶ୍ରୀକାକୁଲମ ଅତିକ୍ରମ କରିସାରିଲେଣି। ଏନେଇ ଯଦି କହିବା ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି?
ଯେଭଳି ଭାବେ ଲକଡାଉନ ଯୋଗୁଁ ଯାତାୟାତର ବ୍ୟବସ୍ଥା ବନ୍ଦ କରାଯାଇଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ଯେଭଳି ଭାବେ ଦୀର୍ଘ ବର୍ଷ ଧରି ମାଛ ମାରିବା କାମରେ ଚେନ୍ନାଇରେ ଫସି ରହିଥିଲେ, ତେବେ ସେମାନେ ଯେହେତୁ ଲକଡାଉନ ଯୋଗୁଁ ଆସିପାରୁନାହାନ୍ତି, ତେବେ ବର୍ତ୍ତମାନ ଜଳପଥର ସାହାରା ନେଇଛନ୍ତି। ଜଳପଥ ଯୋଗେ ଫେରିବା ପାଇଁ ଜାରି ରଖିଛନ୍ତି। ଏବଂ ଯେହେତୁ ଗତ 20 ତାରିଖରୁ ସେମାନେ ଚେନ୍ନାଇରୁ ବାହାରି ସାରିଲାଣି, ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ସେମାନେ ଯାହାକି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପାତିସୋନପୁର ସମୁଦ୍ର କୂଳରେ ପହଞ୍ଚିବା ନେଇ ସୂଚନା ମିଳିବା ପରେ ପ୍ରଶାସନ ସଜାଗ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ଏବଂ ପୋଲିସ ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଯେତେବେଳେ ସେମାନେ ପହଞ୍ଚିବେ, ପାଖାପାଖି ଯାହାକି ସୂଚନା ମିଳୁଛି 38 ଜଣ, ଯାହାକି ପତିସୋନପୁରରୁ 28 ଜଣ ଏବଂ ଯୋଉ ରାମାୟପାଟଣା ଗାଁ ଅଛି ସେଠାରୁ 4 ଜଣ ମତ୍ସ୍ୟଜୀବୀ ଏବଂ ଆନ୍ଧ୍ର ଅଞ୍ଚଳରୁ କିଛି 6 ଜଣ ମତ୍ସ୍ୟଜୀବୀ ରିଟର୍ନ ହେଉଥିବା ନେଇ ଯାହା କିଛି ସୂଚନା ମିଳିଛି। ଏବେ ସମସ୍ତଙ୍କୁ ନିକଟ ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା ନିମନ୍ତେ ମଧ୍ୟ ବ୍ୟବସ୍ଥା ଚାଲିଛି।
ତ କୈଳାସ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ସେମାନେ ଆନ୍ଧ୍ର ଶ୍ରୀକାକୁଲମ ଅତିକ୍ରମ କରିସାରିଲେଣି ଏବଂ ଆଜି ଅପରାହ୍ନ ସୁଦ୍ଧା ସେମାନେ ପାତି ସୁନାପୁର ସମୁଦ୍ର ବେଳାଭୂମିରେ ପହଞ୍ଚିବାର ସମ୍ଭାବନା ରହିଛି। ତ ସେମାନେ ଯେତେବେଳେ ଆସି ପହଞ୍ଚିବେ, ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯିବ? ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ନା କି ପ୍ରକାର ବ୍ୟବସ୍ଥା କରାଯିବ? ଅନ୍ୟପଟେ ଯେଉଁମାନେ ଆସୁଛନ୍ତି ତାଙ୍କ ପରିବାର ଲୋକଙ୍କର କଣ କହିବା କଥା?
ଦେଖ, ନିଶ୍ଚିତ ଭାବେ ଯେ ରାମାୟପାଟଣା ଯୋଉ ରହିଛି ଗାଁ ସମୁଦ୍ର କୂଳରେ ଏବଂ ପତିସୋନପୁର, ସେଠାର ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ ସେମାନେ ସମୁଦ୍ର କୂଳରେ ମାଛ ମାରିବା ନିମନ୍ତେ ଯାଉଥିଲେ। ଚେନ୍ନାଇରେ ମଧ୍ୟ
କୈଳାସ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ଅପରାହ୍ନରେ ସେମାନଙ୍କ ଡଙ୍ଗା ଆସି ପହଞ୍ଚିଯିବ ସମୁଦ୍ର ବେଳାଭୂମିରେ ପାତି ସୁନାପୁର। ତେବେ 38 ଜଣ ଅଛନ୍ତି, ଓଡ଼ିଶା ଆସୁଛନ୍ତି ସମୁଦ୍ର ପଥରେ, ଯେଉଁମାନଙ୍କ ଭିତରୁ 28 ଜଣ ହେଉଛନ୍ତି ପାତି ସୁନାପୁର ଗାଁର, ରାମିଆପାଟଣାର 4 ଜଣ ଏବଂ ଆନ୍ଧ୍ରର 6 ଜଣ।